ପଶ୍ଚିମବଙ୍ଗରେ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି ମମତା ଦିଦିଙ୍କ ଟିଏମସି ଗଡ଼। 2020 ଶେଷ ଭାଗରେ ଏହି ଧାରା ଟିକେ ଜୋର ଧରିଛି। 2021 ବିଧାନସଭା ନିର୍ବାଚନ ଆସିବା ଆଗରୁ ଟିଏମସି ଛାଡ଼ି ସାରିଲେଣି ଅଧା ଡଜନରୁ ଅଧିକ ଛାମୁଆ ନେତା। ଯାହାଙ୍କୁ ନେଇ ଟିଏମସି ଛିଡ଼ା ହୋଇଥିଲା, ସେମାନେ ଏବେ ବିଜେପି କ୍ୟାମ୍ପରେ। ପଶ୍ଚିମବଙ୍ଗରେ ଟିଏମସିର ଏପରି ଦଳବଦଳ ମମତା ବାନାର୍ଜୀଙ୍କ ନିଦ ହଜାଇ ଦେଲାଣି।
ପଶ୍ଚିମବଙ୍ଗରେ ଧସୁଛି ଦିଦିଙ୍କ ଗଡ଼। ମମତାଙ୍କ ହାତ ଛାଡୁଛନ୍ତି ଛାମୁଆ ନେତା। ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ଡାହାଣ ହାତ କହିଲେ ବୁଝାଇଥାଏ ଶୁଭେନ୍ଦୁ ଅଧିକାରୀଙ୍କୁ। ହେଲେ ଏବେ ଦଳ ସହିତ ନାହାନ୍ତି ଏହି ନେତା। 2020 ଡିସେମ୍ବର 16ରେ ଦିଦିଙ୍କୁ ଟା ଟା କରିଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ପଲିଟିକ୍ସରେ ହେଭିୱେଟ୍ ନେତା କହିଲେ ଗଣାଯାଏ ଶୁଭେନ୍ଦୁ ଅଧିକାରୀଙ୍କ ନାଁ। ହେଲେ ଦିଦିଙ୍କ ହାତ ଛାଡ଼ିଦେଇ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିର ଗେରୁଆ ପତାକା ଧରି ନେଇଥିଲେ ଶୁଭେନ୍ଦୁ। ଏହା ହିଁ ଟିଏମସି ପାଇଁ ହୋଇପାରେ ବଡ଼ ଝଟକା, କାରଣ ପଶ୍ଚିମବଙ୍ଗରେ ପ୍ରାୟ 110 ଆସନରେ ରହିଛି ଏହି ନେତାଙ୍କ ପ୍ରଭାବ।
আছেন আমাদের সর্বভারতীয় সভাপতি মুকুল রায়, আমাকে সব সময় উৎসাহিত করেছে, শুভেন্দু, আত্মসম্মান বোধ যদি তোর থাকে, তুই তৃণমূলে থাকবি না, তোর কিচ্ছু দরকার নেই, চলে আয়, আমরা সম্মান নিয়ে বেঁচে থাকতে পারবো। আজকে তার কথাও রাখতে পেরেছি। শুভেন্দু কর্মী হিসেবে যা পার্টি নির্দেশ দেবে তাই পালন করবে। পতাকা লাগাতে বললে লাগাবো, দেওয়াল লিখন করতে বললে করব। আমি ছাত্র রাজনীতি থেকে উঠে এই জায়গায় এসেছি, সিঁড়ি দিয়ে উঠতে উঠতে এসেছি। আমাকে বিশ্বাসঘাতক বলছে।
ଅମିତ ଶାହଙ୍କ ଡିସେମ୍ବର ମାସର ଗସ୍ତ ଆଗରୁ ହଠାତ୍ ଟିଏମସିରେ ଆସିଥିଲା ଭୂକମ୍ପ। ଦଳ ଛାଡ଼ିଦେଲେ ଶୁଭେନ୍ଦୁ ଅଧିକାରୀ ଓ ବାରାକପୁର ବିଧାୟକ ଶୀଳଭଦ୍ର ଦତ୍ତ। ଲାଗୁଥିଲା ଟିଏମସିର ଗଡ଼ ଭାଙ୍ଗିବାକୁ ପୁରା ରୋଡ ମ୍ୟାପ୍ ତିଆରି କରିଦେଇଛନ୍ତି ଶାହା। ଖାଲି ଅପେକ୍ଷା ଅଛି କେବେ ଓ କିପରି ନେତାଙ୍କର ହେବ ଦଳବଦଳ।
शुभेंदु भाई के नेतृत्व में कांग्रेस, तृणमूल, सीपीएम सब पार्टी से अच्छे लोग आज भारतीय जनता पार्टी में नरेंद्र मोदी के नेतृत्व में काम करने के लिए भाजपा जोड़ रहे हैं। दीदी कहती है कि भारतीय जनता पार्टी दल बदल कराती है। दीदी, मैं आपको याद कराने आया हूं, आपकी मूल पार्टी कौन सी है? तृणमूल कांग्रेस थी क्या? जब आप कांग्रेस छोड़कर तृणमूल बनाई तब वो दल बदल नहीं था।
2017 ମସିହାର କଥା। ଟିଏମସିରେ ମମତା ଦିଦିଙ୍କ ପରେ ନମ୍ବର 2 ବୋଲାଉଥିଲେ ମୁକୁଲ ରାୟ। ସେହି ବର୍ଷ ମୁକୁଲ ରାୟ ଟିଏମସି ଛାଡ଼ି ସାମିଲ ହୋଇଥିଲେ ବିଜେପିରେ। ମୁକୁଲ ରାୟଙ୍କ ପରେ ତାଙ୍କ ସ୍ଥାନ ନେଇଥିଲେ ଶୁଭେନ୍ଦୁ ଅଧିକାରୀ। ପୂର୍ବ ମେଦିନପୁରରୁ ନେଇ ନନ୍ଦୀଗ୍ରାମ, ପଶ୍ଚିମ ମେଦିନପୁରରୁ 24 ପ୍ରଗଣା ଯାଏଁ ରହିଥିଲା ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା। ହେଲେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ସହିତ ମତ ପାର୍ଥକ୍ୟ ପରେ ଦଳ ଛାଡୁଛନ୍ତି ଟିଏମସି ନେତାଏ। ଗତ 2 ମାସ ଭିତରେ ଏହି ସଂଖ୍ୟା 20 ଟପି ସାରିଲାଣି। ମିହିର ଗୋସ୍ୱାମୀ କୋଚବିହାର, ବସନାରୀ ମାଇତି କଣ୍ଠି ଉତ୍ତର, ସୈକତ ପଞ୍ଜା ପୁରୁଲିଆ, ଶୀଳଭଦ୍ର ଦତ୍ତ ବାରାକପୁର, ବିଶ୍ୱଜିତ କୁଣ୍ଡୁ କାଲନା, ଦୀପାଲି ବିଶ୍ୱାସ ମଲଦା ଗାଜୋଲ, ଶୁକ୍ର ମୁଣ୍ଡା ନାଗରକଟା, ଅରିନ୍ଦମ ଭଟ୍ଟାଚାର୍ଯ୍ୟ ଶାନ୍ତିପୁର, ବୈଶାଳୀ ଡାଲମିଆ ବାଲି, ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ।
दीदी, ये तो शुरुआत है, चुनाव आते आते आप अकेली रह जाएगी। चुनाव आते आते जिस प्रकार की सुनामी को मैं बंगाल में देख रहा हूं मित्रों, इसकी कल्पना शायद ममता दीदी ने नहीं करी होगी। इसका कारण है, इतने सारे लोग क्यों पार्टी छोड़कर भारतीय जनता पार्टी में आते हैं? क्योंकि मित्रों, एक आदमी जब दल बदलता है तो काफी सोच विचार कर बदलता है, क्योंकि ये जो लोग आ रहे हैं वो मां माटी मानुष के नारे के साथ निकले थे। नारा किसी भी पार्टी का हो बुरा नहीं होता।
ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୋଲକାତା ସଭାରେ ଚେତାଇ ଦେଇଛନ୍ତି ଶାହା। ହେଲେ ମମତା କିନ୍ତୁ ନଛୋଡ଼ବନ୍ଧା। ଯିଏ ବି ଦଳ ଛାଡ଼ିଗଲେ ଟିଏମସିକୁ କୌଣସି ଫରକ ପଡ଼ିବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ମମତା।
मगर आपने क्या करा? मां माटी मानुष के नारे को तोलबाजी, तुष्टिकरण और भतीजावाद में परिवर्तित कर दिया। ये 10 करोड़ बंगाली लोगों का भविष्य आपको नहीं दिखाई पड़ता है। ये करोड़ों युवाओं का भविष्य आपको नहीं दिखाई पड़ता है, आपकी नजर में अपना भतीजा है, कब इसको मुख्यमंत्री बना दे, कब इसको मुख्यमंत्री बना दे।
তৃণমূল কংগ্রেস আজকে মনে রাখবেন বটবৃক্ষ হয়ে গেছে। কাজে একজন দুজন তিনজন যেগুলো টিকিট পাবে না, জানে আমরা পরে টিকিট পাবো না, সবাই তো আর দলের টিকিট পায় না, যারা ভালো কাজ করে তারা পায়, যারা ভালো কাজ করে না তারা পায় না।
କେବଳ ଏତିକି ନୁହେଁ, ଉତ୍ତର ହାୱଡ଼ାରୁ ଟିଏମସି ଟିକେଟରେ ବିଧାୟକ ଥିବା କ୍ରିକେଟିୟରରୁ ରାଜନେତା ବନିଥିବା ଲକ୍ଷ୍ମୀରତନ ଶୁକ୍ଲା ବି ଦଳର ମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। ସେହିପରି ଦୋମଜୁର ବିଧାୟକ ରାଜୀବ ବାନାର୍ଜୀ ମଧ୍ୟ ମମତାଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ଜାନୁଆରୀ ଶେଷ ଆଡ଼କୁ ରହିଛି ଶାହାଙ୍କର ବେଙ୍ଗଲ ଗସ୍ତ। ଏହି ଅବସରରେ ଟିଏମସିର ପ୍ରାୟ 18 ବିଧାୟକ ଓ ନେତା ବିଜେପିରେ ସାମିଲ ହେବା ନେଇ ସୂଚନା ମିଳିଛି।
2021ରେ ପଶ୍ଚିମବଙ୍ଗ ଦେଖିବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଗୋଟିଏ ପରେ ଗୋଟିଏ ବିଧାୟକ ତୃଣମୂଳ କଂଗ୍ରେସ ଛାଡ଼ିବା ନିହାତି ଭାବରେ ମମତାଙ୍କର ଚିନ୍ତା ବଢ଼ାଇବ। ଏହି ଇସ୍ତଫା ଦ୍ୱାରା ସ୍ପଷ୍ଟ କରୁଛି ଯେ ଟିଏମସି କ୍ୟାମ୍ପରେ କିଛି ଠିକ୍ ନାହିଁ। Bureau report, Kanak news.